ସିନ୍ଦୁରା ଫାଟିଲା ବେଳକୁ ଦଳ ଦଳ ହୋଇ ଏମିତି ଚାଲି ଆସନ୍ତି ରାଜଧାନୀର ଏଇ ନୟାପଲ୍ଲୀ ଦୁର୍ଗା ମଣ୍ଡପ ନିକଟକୁ ଅନେକ ଲୋକ। କାହା ହାତରେ ଛୁଆ ତ କାହା ମୁଣ୍ଡରେ ବୋଝ ଥାଏ। କୋଡ଼ି କୋଦାଳ ଆଉ ଗାଣ୍ଡୁଆ ନେଇ ସମସ୍ତେ ଏଠାରେ ଏକତ୍ରିତ ହୁଅନ୍ତି। ଏ ହେଉଛି ରାଜଧାନୀର ମଣିଷ ହାଟ। ସମସ୍ତେ ଆସନ୍ତି ଏଠାକୁ ନିଜକୁ ବିକ୍ରି କରିବା ପାଇଁ। ଗୋଟିଏ ଦିନ ପାଇଁ ସେମାନେ ବିକ୍ରି କରିଦିଅନ୍ତି ନିଜକୁ, ଆଉ ତାଙ୍କୁ କିଣି ନେଉଥିବା ମଣିଷଟି ନିଜ ଘରେ ନେଇ ସେମାନଙ୍କୁ କାମ କରାଏ। ତେବେ ଚାଲନ୍ତୁ ଆଜି ଯିବା ଆଉ ଏ ମଣିଷ ହାଟରେ ବିକ୍ରି ହେଉଥିବା ମଣିଷମାନଙ୍କର ହୃଦୟର କଥା ଶୁଣିବା। ମେ 1 ତାରିଖ ଶ୍ରମିକ ଦିବସ। ଯେଉଁମାନଙ୍କ ଝାଳବୁହା ପରିଶ୍ରମରେ ଆମେ ବିକାଶର ଶିଖର ଚଢ଼ୁଛେ, ସେମାନଙ୍କ ସମ୍ମାନାର୍ଥେ ଆମେ ପାଳନ କରୁଛେ ଶ୍ରମିକ ଦିବସ। ହେଲେ କେବଳ ଭାଷଣ ଆଉ କାଗଜପତ୍ରରେ ସୀମିତ ଏହି ଅସହାୟଙ୍କ ବିକାଶ। ଏମାନଙ୍କ ଲହୁ ଆଉ ଲୁହରେ ତିଆରି ହୁଏ ବଡ଼ ବଡ଼ ନଭଶ୍ଚୁମ୍ବୀ ଅଟ୍ଟାଳିକା, କିନ୍ତୁ ଏମାନେ ରୁହନ୍ତି ଭଙ୍ଗା ଦଦରା ପାଲଟଣା ଘରେ। ସବୁଦିନ ସରଳ ଘର କାମ ସାରି ଏମାନେ ସକାଳୁ ସକାଳୁ ଚାଲି ଆସନ୍ତି ନିଜକୁ ବିକ୍ରି କରିବା ପାଇଁ। କେତେ ବଡ଼ ବଡ଼ ବାବୁ ବା ତାଙ୍କ ମୁନିଷୀମାନେ ବି ଠିକଣା ଜାଣି ଚାଲି ଆସନ୍ତି ଏମାନଙ୍କୁ କିଣିବା ପାଇଁ। ମୂଲଚାଲ ବି ହୁଏ, ବିକ୍ରି ବଟା ବି ଚାଲେ। ଯିଏ ବିକ୍ରି ହେଲା ତା ଘରେ ଚୁଲି ଜଳିଲା, ଆଉ ଯିଏ ନିଜକୁ ବିକ୍ରି କରିପାରିଲାନି ତା ପରିବାର ସେଦିନ ଖାଡ଼ା ଉପାସ। ହଁ ଆଜ୍ଞା, ଏ ହେଉଛି ମଣିଷ ହାଟ। ହୁ ହୁ ହୋଇ ବଢ଼ି ଚାଲିଛି ରାଜଧାନୀର କଳେବର, ଆଉ ତା ସହିତ ତାଳ ଦେଇ ବଢ଼ି ଚାଲିଛି ମଣିଷ ହାଟ। କିନ୍ତୁ ନୟାପଲ୍ଲୀ ଦୁର୍ଗା ମଣ୍ଡପ ନିକଟରେ ବସୁଥିବା ହାଟ ରାଜ୍ୟର ସବୁଠୁ ବଡ଼ ମଣିଷ ହାଟ। ଆଉ ଏ ହେଉଛି ସେଇ ଜାଗା ଯେଉଁଠି ସକାଳ ପାହିଲେ ବିଭିନ୍ନ ବସ୍ତିରୁ ମାଳମାଳ ହୋଇ ମାଡ଼ି ଆସନ୍ତି ଏହି ଅଭାବୀ ମଣିଷମାନେ। କିଏ କୋଡ଼ି କୋଦାଳ ଧରି ଆସେ ତ ପୁଣି କିଏ ଗାଣ୍ଡୁଆ ଗଇଁତି ମୁଣ୍ଡେଇ ନିଜକୁ ବିକ୍ରି କରିବା ପାଇଁ ଚାଲି ଆସେ। ସେପଟେ କଅଁଳା ଛୁଆକୁ ବି କାଖେଇ ମା ଆସେ ନିଜକୁ ବିକ୍ରି କରିବା ପାଇଁ। ମାଛି ଅନ୍ଧାରିଆ ପାହାନ୍ତି ପହରୁ ଉଠି ଚଞ୍ଚଳ ଘର କାମ ସାରିବାକୁ ପଡ଼େ। କିଏ ଭୋରୁ ଛୁଆଙ୍କ ପାଇଁ ଖାଇବା ତିଆରି କରି ତରବରରେ ବାହାରି ଆସେ ମଣିଷ ହାଟକୁ, ତ ପୁଣି କିଏ ନିଜ ଘରେ ଥିବା ବୃଦ୍ଧ ବାପା ମାଆଙ୍କ ପାଖରେ ଛୁଆକୁ ଛାଡ଼ି ଚାଲି ଆସନ୍ତି ଏଠାକୁ। ଏ ମଇଳା ପୋଷାକ ପିନ୍ଧା ବା ଛିଣ୍ଡା ଶାଢ଼ୀ ପିନ୍ଧା ମଣିଷଙ୍କ ହାଉଜାଉରୁ ଆପଣ ଜାଣିପାରିବେ ସତରେ କେଡ଼େ ଦୟନୀୟ ସେମାନଙ୍କ ଜୀବନ। ସମସ୍ତେ ଭୋକିଲା ଆଖିରେ ଅନେଇ ରହିଥାନ୍ତି ରାସ୍ତା ଉପରକୁ, କେତେବେଳେ କିଏ ଆସିବ ଆଉ ସେମାନଙ୍କୁ କିଣିବ। ସତରେ ଏ ଭୋକିଲା ଆଖିରେ ଯେତେ ସବୁ ପ୍ରଶ୍ନ, ତାର ଉତ୍ତର ବୋଧହୁଏ କାହା ପାଖରେ ନାହିଁ। ଶୁଣନ୍ତୁ ଏ ମାଉସୀ କେମିତି ଲୁହଭିଜା ଆଖିରେ କହୁଛନ୍ତି ତାଙ୍କର ଦୁଃଖ କାହାଣୀ। ବୟସ ହୋଇଗଲାଣି, ତେଣୁ ସହଜେ କେହି କାମକୁ ଡାକୁନାହାନ୍ତି। ଏପଟେ ଆହା କହିବାକୁ ପୁଅ ନାହିଁ କି ସ୍ୱାମୀ ବି ନାହିଁ। ତଥାପି ସକାଳୁ ସକାଳୁ ମାଉସୀ ଆସିଛନ୍ତି ନିଜକୁ ବିକି ପେଟକୁ ଦି ମୁଠା ଦାନା ଯୋଗାଡ଼ କରିବା ପାଇଁ।
ବୋଲଛି 60 ବର୍ଷ ହେଇଗଲେ ମିଳିବନି। ହେଲେ ଆମେ ଆଉ ବୁଢ଼ୀ ଲୋକ କିଆଣ ଖାଇବୁ? କଷ୍ଟ ପଡ଼ିଲୁ ଖାଇଲୁ, ନହେଲେ ନାହିଁ। ଏବେ ତ ଡିଣ୍ଡା ଆଣକୁ ନେଉଛନ୍ତି କାମକୁ। ହଁ, ବୁଢ଼ୀ ଲୋକକୁ ପଇସା ଦଉନାହାନ୍ତି। ହେଲା ବୋଲଛି ତ ବୁଢ଼ୀ ଲୋକ କିଏ କାମ କରିବେ ଯେ ଆମେ ପଇସା ଦେବୁ, ଆମେ ଚଳିବୁ କେମିତି? ପୁଅ ତ ଆଉ ଗୁଣ ରହିଲା। କମ୍ପାନୀ ବ୍ରହ୍ମପୁରରେ କରିଥିଲା, ଆମେ ଏଡ଼ା କି ନ କରିବାରୁ ଏଇଠିକି ଆଇଲୁ। ହଁ, ଭୋଟ ଦେଇଦେଲେ ବଡ଼ ଲୋକ, ନଦେଲା ଯାକ ଆଉଁସୁଛନ୍ତି। ଦେଇଦେଲେ ତୁ କାର ମୋ କାର। ଏ ବୁଢ଼ୀ ଲୋକ ବୋଲି ତ ଡାକିଏନି, ଡିଣ୍ଡା ଆଣକୁ ତ ଡାକିଏନି, ଯା ଖାଲି ଜେଣା ଚିପାକୁ ଡାକି ଆମକୁ ଚଳୁ କେମିତି? ଫେକଡ଼ି କଲେ ଆମେ ବୁଢ଼ା ବୁଢ଼ୀ ଲୋକ ଝାଡ଼ୁ ମାରୁତୁ, 5 ଦଉ 10 ଦଉ, ଆମେ ଚଳୁତୁନୁ। ଆମେ ଏଇଠି କାଣା ଆତୁ 4 ତାଲା 5 ତାଲା ଚଳୁତୁ।
ସେପଟେ ମଉସା ବି କହୁଛନ୍ତି ସବୁଦିନେ କାମ ମିଳୁନି, ଯେବେ କାମ ମିଳିଲା ସେଦିନ ଚୁଲି ଜଳିଲା, ଆଉ ଯେଉଁଦିନ କାମ ନାହିଁ ସେଦିନ ଖାଡ଼ା ଉପାସ। ଯେଉଁଥିପାଇଁ ବୟସର ଅପରାହ୍ନରେ ବି ନିଜକୁ ବିକିବା ପାଇଁ ନିତି ଏଠାକୁ ଚାଲି ଆସନ୍ତି ଏଇ ମଉସା ଜଣକ। ଛୋଟ ଝିଅକୁ ଧରି ମଣିଷ ହାଟକୁ ଆସିଥିବା ଏଇ ବାପାର କଷ୍ଟ ଟିକେ ଶୁଣନ୍ତୁ।
ସପ୍ତାହକୁ 2-3 ଦିନ ମିଳୁଛି, 3 ଦିନ ମାତ୍ର ମିଳୁନି। ସପ୍ତାହକୁ 3 ଦିନ ମିଳୁଛି, ଘରକୁ ଫେରି ପଳେଇ ଖାଇକି ରହୁଛି, ଘରକୁ ଆଉ ରହୁଛି। ଆଉ ଘରେ ଆମର 2ଟା ପୁଅ, ଆମ ବୁଢ଼ୀ ଅଛି, ମୁଁ ଅଛି, 4 ଲୋକ। ଆଉ ଖାଇବା ପିଇବା ମିଳୁଛି, କିଏ ମିଳିଲେ ଖାଉଛୁ, ନହେଲେ ଆଉ ରହିଯାଉଛୁ। ଆଉ ନାଇଁ, କିଛି ନାହିଁ, କିଛି ନାହିଁ, ସରକାର ତରଫରୁ କିଛି ମିଳୁନି। ଏ ପ୍ରାଇଭେଟ୍ ଗଲେ 5 ଟଙ୍କା ମିଳୁଛି। ଆଉ ଭତ୍ତା ମୋତେ ମିଳୁଥିଲା, ବନ୍ଦ ହେଇଗଲା, କିଏ ଦେଉନ ତ। ଆଉ ଭତ୍ତା ପଇସା ମିଳୁଥିଲା, ମୋତେ ବନ୍ଦ କରିଦେଲେ, ଆଉ ବର୍ଷ ହେଲାନି।
କେମିତି ଛୁଆଙ୍କୁ ମଣିଷ କରିବେ ଆଉ କେତେ କଷ୍ଟ ଛୁଆଙ୍କ ପାଇଁ ଦିଅଣ୍ଡା ଦାନା ଯୋଗାଡ଼ କରିବା, ତା ଏ ଭାଇଙ୍କ କେଇପଦ କଥା ହିଁ କହିଦେଉଛି। ଏ ମଣିଷ ହାଟରେ ବୁଲିଲା ବେଳେ ଜଣେ ମାଆଙ୍କ ସହିତ ଦେଖାହେଲା, ଆଉ ତାଙ୍କ କଥା ଶୁଣି ଆମେ ସ୍ଥାଣୁ ପାଲଟିଗଲୁ। ଆଉ ଆପଣ ଶୁଣିଲେ ବି ପାଦ ତଳୁ ମାଟି ଖସିଯିବ।
ଆମକୁ କାମ ମିଳୁନି, ଆମର ନିହାତି ଗରିବ। ମୋର ପୁଅର 1.5 ବର୍ଷର ଅପରେସନ୍ ହେଲା, 2 ଲକ୍ଷ ଟଙ୍କା ସରିଲେ। ମୁଁ କଷ୍ଟ ପଡ଼ିବା ପାଇଁ ଏଇଠି ଆସିଛି, କିଛି ମିଳିନି ପଇସା, ଟଙ୍କାଟେ ବି ପଇସା ନାହିଁ। 2 ଲକ୍ଷ ଟଙ୍କା ମୁଁ ବାକି। 8 ବର୍ଷ 9 ବର୍ଷ ହେଲା ଛୁଆକୁ ମୁଁ ପାଠ ପଢ଼େଇ ପାରୁନି। ଆମ ଲେବର କାମ ଆସି କରିକିରି ମୁଁ କଷ୍ଟ ପଡ଼ି ପିଲା ଟଙ୍କା ସୁଝିବା ପାଇଁ ଆସିଛି। କିଛି ନାହିଁ, କିଛି ନାହିଁ, ନାଇଁ କାର୍ଡ଼ ବି ହେଇନଥିଲା ଆମର। ଆମେ ତ ନିହାତି ଗରିବ, କରୁ ଗୋଟେ 5 ଟଙ୍କା ଧରିଲେ ତ ଗୋଟେ କାର୍ଡ଼ଟି ଯାଇ କରୁ ଆମେ। ସେଥିପାଇଁ ତ ଭୁବନେଶ୍ୱର ଆଇଲୁ, କଷ୍ଟ ପଡ଼ିଗଲି। 9 ବର୍ଷର ଛୁଆକୁ ଧରି ମୁଁ ବୁଲୁଛି, ତାକୁ 2 ଲକ୍ଷ ଟଙ୍କା ସରିଲା, ବିଶାଖାପାଟଣା ଅପରେସନ୍ କରିଛି, ମୁଁ ସେ ଟଙ୍କା ସୁଝି ପାରୁନି। ତା ବାପାର ଦେହ ବି ଭଲ ନାହିଁ, ଆଉ କ'ଣ କହିବୁ?
ନିଜ ଛୋଟ ପୁଅକୁ ଭଲ କରିବା ପାଇଁ 2 ଲକ୍ଷ ଟଙ୍କା ସୁଧରେ ଆଣି ଅପରେସନ୍ କରିଥିଲେ, ହେଲେ ଟଙ୍କା ସୁଝିବେ କେମିତି? ତେଣୁ ଛୁଆକୁ ଧରି ମା ଚାଲି ଆସିଲା ରାଜଧାନୀକୁ ଆଉ ନିଜକୁ ବିକ୍ରି କରୁଛି ଏଇ ମଣିଷ ହାଟରେ। ଏଇ ମଣିଷ ହାଟ ଯେ କେବଳ ଅଭାବୀ ତଥା ଦୁଃଖୀ ମଣିଷଙ୍କ ପାଇଁ ସେ କଥା ନୁହେଁ, ଏଠି ବି ଚାଲେ ଅସହାୟଙ୍କ ଶୋଷଣ। ଶୁଣନ୍ତୁ ଏ ଭାଇ ଜଣକ କେମିତି କହୁଛନ୍ତି ଦଲାଲମାନଙ୍କ ପ୍ରତାରଣାର କାହାଣୀ।
ଏଇ ମଣିଷ ହାଟରେ ଆମେ ଦେଖା ହେଇଥିଲୁ ନୟାଗଡ଼ର ରବିଙ୍କ ସହିତ, ଆଉ ତାଙ୍କ କଥା ମଧ୍ୟ ବେଶ ହୃଦୟସ୍ପର୍ଶୀ ଥିଲା, ଆଉ ଏକଥା ସମସ୍ତେ ମଧ୍ୟ ଶୁଣିବା ଦରକାର। ରବି, ତମେ ଯେଉଁ କଥା କହୁଥିଲ ଯେ କ'ଣ କେମିତି ତମ ସହିତ କ'ଣ ଘଟିଥିଲା ଥରେ?
ଏମିତିଆ କାମକୁ ନେଇକି ପଳେଇଲେ, କହିଲେ ଆଉ କେତେ ଟଙ୍କା? ମୁଁ 500 ଦେଲା। କ'ଣ କାମ କରିଦେଲୁ, ଆମ ଟାଇମ୍ ଯେତେବେଳେ ବାହାରିଲା ଆସିକି କହିଲେ ପଇସା ଦେବୁନି, ତୁମେ କ'ଣ କରୁଛ କର ନା, ଆହୁରି ରାତି ଯାଏଁ କାମ କର, ନହେଲେ ଆମେ ପଇସା ଦେବୁନି, ତୁମେ କ'ଣ କରୁଛ କର। ଆମେ ବାଧ୍ୟ ହେଇକି କାମ କଲୁ। ନହେଲେ ତାପରେ ଯିଏ ଯୁଆଡ଼େ ପଳେଇଲା, ଆମକୁ ପଇସା ଦେଲେନି। କାହାକୁ କହିବୁ? ପୋଲିସ କହିଲେ ତ ପୋଲିସ ଶୁଣୁନାହାନ୍ତି। ପୋଲିସ କହିଲେ ଆମ ଆହୁରି ପଇସା ଦିଅ, ଆମେ ଏଇ କାମଟା କରିବୁ। କାହାକୁ ଧରିକି ଆମେ ଇଏ ଭରସା କରିବୁ?
ଆଉ ଗୋଟେ କଥା, ଏମିତି କେତେ ଥର ଖାଲି ତମ ସାଙ୍ଗରେ ହେଇଛି ନା ଆଉ କେତେ ଜଣଙ୍କ ସାଙ୍ଗରେ ବି ହେଇଛି?
ହଁ, ହେଉଛି ଏମିତି। କେତେ ଲୋକ ତ ଏମିତି କମ୍ପ୍ଲେନ୍ ଦେଉଛନ୍ତି, କିଏ ହେଲେ ସାହସ କରିପାରୁନାହାନ୍ତି। ସେଇ ପୋଲିସ ଥାନା ଯିବେ, ଗଲା ସେ କହିବେ ହଁ ଦେଖିବା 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 କରିକି ଯାଉଛି।
ଶୁଣୁଥିଲେ, ଇଏ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କଥା ଯେ ଏମାନେ କାମ କରୁଛନ୍ତି ଆଉ ଦଲାଲଙ୍କ ଶିକାର ବି ହେଉଛନ୍ତି, ଆଉ ସେଇଟା ପୁଣି ଖୋଦ୍ ରାଜଧାନୀର ଛାତି ଉପରେ।
କାମ କଲା ପରେ ବି ପାଉଣା ଦିଅନ୍ତିନି କିଛି ଅସାମାଜିକ ବ୍ୟକ୍ତି, କିନ୍ତୁ ଏ ମଳିମୁଣ୍ଡିଆ ଲୋକ ତାର ବା କ'ଣ କରିପାରିବ? କେବଳ କାନମୁଣ୍ଡ ଆଉଁସି ଘରକୁ ଫେରେ ଆଉ ଆଖିର ଲୁହକୁ ଓଠରେ ପିଇ ସେଦିନ ଭୋକ ମାରିବାକୁ ପଡ଼େ।
ସକାଳୁ ଆମେ ଉଠିକିରି ଆସୁଛୁ ଏଇଠି 8ଟା ବେଳକୁ, ସବୁ ଡେଲି ଆସୁଛୁ ଛକକୁ। କିଏ ଡାକୁଛି, କିଏ ଡାକୁନି, ଏମିତି ଯୋଉଦିନ ଡାକୁଛି ଯାଉଛୁ, ଯୋଉଦିନ ନ ଡାକିଲେ ଫେରିକି ଯାଉଛୁ। ଆଉ ଏମିତି ଅବସ୍ଥାରେ ଆମେ କାମ ଚାଲୁଛୁ। ଆଉ ମାସକ ଭିତରେ 10 ଦିନ, 15 ଦିନ, 20 ଦିନ ଏମିତି କାମ ମିଳୁଛି, ନହେଲେ ଫେରିକି ଯାଉଛୁ। ଆରେ ଆଉ ମୋର 2ଟା ଝିଅ, ଗୋଟେ ପୁଅ, ଛୋଟ ଛୋଟ। ହଁ, କାମ ନ ସାଙ୍ଗ ନେଲେ ଆଉ ଛୁଆମାନଙ୍କୁ କେମିତି ହେବ? ଗାଁରେ ତ ଆମେ ଏକା ସ୍ୱାମୀ ସ୍ତ୍ରୀ ଗାଁରେ ପଳେଇ ଆଉଛୁ। ଟିକେ ପାଠ ପଢ଼ୁଛେ କି ନାହିଁ, ଆଉ କ'ଣ କରିବୁ ଆଜ୍ଞା? ପାଠ ହେଲେ ପଢ଼ିବାକୁ ଟାଇମ୍ ଆଉ ମିଳୁନି, ଆଉ ଖଟିଲେ ତ ଖାଉଛୁ। ଆଉ ସରକାର କିଛି ସୁବିଧା ନାହିଁ ଆଜ୍ଞା, ନା।
ବହୁତ ଦୁଃଖ କଷ୍ଟରେ ଲୋକ ରହିଛନ୍ତି, ଯନ୍ତ୍ରଣାରେ ରହିଛନ୍ତି। ଏ ସରକାର ତୀର ସରକାର 22 ବର୍ଷ ଭିତରେ ଆସିବା ଭିତରେ ଲୋକଙ୍କର କୌଣସି କିଛି ବିକାଶ ନାହିଁ, ଡେଭଲପମେଣ୍ଟ ନାହିଁ, ଏଠି କମ୍ପାନୀ ନାହିଁ, ଲୋକମାନେ ହନ୍ତ ଖାଇବାକୁ ପାଉନାହାନ୍ତି, ପିନ୍ଧିବାକୁ ପାଉନାହାନ୍ତି, ପିଲାଙ୍କୁ ପାଠ ପଢ଼ିବାକୁ ପାଉନାହାନ୍ତି। ଇଲେକ୍ଟ୍ରିକ୍ ବିଲ୍ ନଦେଲେ ଘର ଅନ୍ଧାର କରୁଛନ୍ତି, ଲାଇନ୍ ତାଙ୍କୁ ଛାଡ଼ କରୁନାହାନ୍ତି, ଶିକ୍ଷା ଉପରେ ସେମାନେ ପଢ଼େଇ ପାରୁନାହାନ୍ତି। ଏବେ ଆଉ ରୋଜଗାର ପାଇଁ ଏଠି ନାହିଁ। 200 କିଲୋମିଟରରୁ ଆସିଲେ, 200 କିଲୋମିଟର ଲୋକମାନେ ସବୁ ଆସିଲେ, ଗଞ୍ଜାମ ଫଞ୍ଜାମ ଚାରିଆଡ଼ୁ ଆସିଲେ, କିନ୍ତୁ ଏଠି କମ୍ପାନୀ ନାହିଁ। ଏଠି ପ୍ରଥମେ ଦରକାର ଫାଉଣ୍ଡେସନ୍ ଦରକାର, ଲୋକଙ୍କର ରୋଜଗାର, ଇଣ୍ଡଷ୍ଟ୍ରିଆଲ ଦରକାର। ଇଣ୍ଡଷ୍ଟ୍ରିଆଲ ଏଥିରେ ଆମର ଓଡ଼ିଶାରେ ଖଣି, ପାଣି, କୋଇଲା, ଆଇରନ୍ ସବୁ ଭରପୁର ରହିଛି। ଆଉ ସରକାର ଅସୁବିଧା ପ୍ରୋବ୍ଲେମ୍ କ'ଣ, କାହିଁକି ସେ ଇଣ୍ଡଷ୍ଟ୍ରିଆଲ କରୁନାହାନ୍ତି? ଯଦି ହୁଏତ ଓଡ଼ିଶାରେ ଇଣ୍ଡଷ୍ଟ୍ରିଆଲ ହୁଅନ୍ତା, ପ୍ରତି ଜିଲ୍ଲାରେ ଇଣ୍ଡଷ୍ଟ୍ରିଆଲ ହୁଅନ୍ତା, ତାହେଲେ ଲୋକ ଗୋଟେ ଭଲ ଇଏରେ ଚଳନ୍ତେ, ସୁଖ ସମୃଦ୍ଧି ଓଡ଼ିଶା ଫେରନ୍ତା।
କିନ୍ତୁ ଏଇଟା ବାସ୍ତବିକରେ କରୁନାହାନ୍ତି। ସେଠି କାମ ହେଲେ ସେ ବାହାରି ଲୋକ ଆସିକି କରୁଛନ୍ତି, ଏଠି ତାଲିମ ଦେଉନାହାନ୍ତି, ଏ ଲୋକଙ୍କୁ ତାଲିମ ଦେଉନାହାନ୍ତି, ଏ ଲୋକଙ୍କୁ ସେଠି କାମ ଦେଉନାହାନ୍ତି। ଅଲଗା ଲୋକ ବାହାରୁ ନନ୍ ଓଡ଼ିଆ ଆଣିକି କାମ କରାଉଛନ୍ତି। ଆଉ ଓଡ଼ିଶାର ଲୋକ ଯିବେ କୁଆଡ଼େ? ଓଡ଼ିଶାର ଲୋକ ଦାଦନ ଖଟେଇକି ଏମାନେ ଭୋଟ ନେଇକି ଶାସନ ଗାଦିରେ ବସୁଛନ୍ତି। ଇଏ ଗଣତନ୍ତ୍ରର ନିୟମ ନୁହେଁ, ଗଣତନ୍ତ୍ରର ନିୟମ ଉଲ୍ଲଂଘନ କରୁଛନ୍ତି ଏମାନେ।
ଆଜି ମେ 1 ତାରିଖ ଶ୍ରମିକ ଦିବସ। ଆଉ ଏଇ ଶ୍ରମିକ ଦିବସ ଅବସରରେ ଆମେ ଏଇ ମଣିଷ ହାଟରେ ବିକ୍ରି ହେଉଥିବା ମଣିଷଙ୍କର ଜୀବନଶୈଳୀ ଦେଖିଲେ। ବହୁତ କଷ୍ଟ ଆଉ ସଂଘର୍ଷପୂର୍ଣ୍ଣ ତାଙ୍କ ଜୀବନଶୈଳୀ। ବହୁ ଦୂରରୁ ଆସି ନିଜ ପରିବାର ପ୍ରତିପୋଷଣ କରିବା ପାଇଁ ସେମାନେ ଏଠି ସଂଘର୍ଷ କରୁଛନ୍ତି, ତଥାପି ସେମାନେ ଅବହେଳିତ। ଆଉ ଶ୍ରମିକ ଦିବସରେ ସେମାନଙ୍କ ଉପରେ ସମସ୍ତେ ଥରେ ଦୃଷ୍ଟି ନିକ୍ଷେପ କରିବା ନିହାତି ଦରକାର। ଭୁବନେଶ୍ୱରରୁ ମୁଁ ରାଣା ଲକ୍ଷ୍ମୀଧରଙ୍କ ସହିତ ମୋବାଇଲ ନ୍ୟୁଜ୍ 24x7।